ଏଲିଜାବେଥ ଦ୍ୱିତୀୟଙ୍କ ବିୟୋଗ ପରେ ବ୍ରିଟେନରେ ସରିଲା ରାଣୀଙ୍କ ଯୁଗ। ପୁଣି ଆରମ୍ଭ ହେଲା ରାଜାଙ୍କ ଶାସନ। ଆଜିଠାରୁ ବିଧିବଦ୍ଧ ଭାବେ ପୁଅ ଚାର୍ଲସ ସମ୍ଭାଳିବେ ଦାୟିତ୍ୱ। ଲଘୁଚାପ ଯୋଗୁଁ ଲଗାଣ ବର୍ଷା। ମୋହନାରେ ଭାସିଲା ଅସ୍ଥାୟୀ ପୋଲ। ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି। ମୋହନାକୁ ସଂଯୋଗ କରୁଥିବା ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। 1980ରେ ଓଡ଼ିଶା ଆସିଥିଲେ ବ୍ରିଟିଶ ଯୁବରାଜ ଚାର୍ଲସ। କୋଣାର୍କ ଯିବା ବାଟରେ ପିଇଥିଲେ ପଇଡ଼। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଓ ଆଲି ରାଜା ଶରତ ଦେଉଙ୍କ ସହ ହୋଇଥିଲା ସୌଜନ୍ୟମୂଳକ ସାକ୍ଷାତ। 5000 ଲେଖାଏଁ ଦଣ୍ଡ ଗଣିବେ ବର୍ଷା ଅନୁଭବ। ପରିବାର ଅଦାଲତଙ୍କ କଡ଼ା ନିର୍ଦ୍ଦେଶ। କୌଣସି ମିଥ୍ୟା ସତ୍ୟପାଠ ଦାଖଲ ଓ ଶୁଣାଣି ତାରିଖ ଘୁଞ୍ଚାଇବା ପାଇଁ ଆବେଦନ ନ କରିବାକୁ ଦେଲେ ନିର୍ଦ୍ଦେଶ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟାର ସ୍ଥିତି ଏବେ ଜାତୀୟ ହାରଠୁ ଅଧିକ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱରେ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି 10 ଲକ୍ଷ ଲୋକ।